ଓଁ ପ୍ରିୟ ଗୋକାଳିକା ଶ୍ୟାମଂ ରୂପେଣଂ ପ୍ରତିମା ବୁଧଂ ସୌମ୍ୟଂ ସର୍ବଗୁଣପେତଂ ନମାମି ଶାସିନାଂ ସୁତଂ। ଓଁ ବୁଂ ବୁଦ୍ଧାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆଜିର ଅନୁଚିନ୍ତା ବାବଦରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ, ରାଶିଫଳ ଜାଣିବା ପୂର୍ବରୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ନଭେମ୍ବର ମାସ 25 ତାରିଖ ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଦ୍ୟ ଏକାଦଶୀ ତିଥି ଏବଂ ମୀନଚନ୍ଦ୍ର ପୂର୍ଣ୍ଣ ଭୋଗ ହେଉଛି। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ଧନୁରାଶି ପୁରୁଷ ଏବଂ ତୁଳାରାଶି ମହିଳାଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶି, ଆଜି କିଛି ମନସ୍ତାପ ଯୋଗ ଆପଣମାନଙ୍କ ପାଇଁ ଆସିପାରେ। ଅତୀତରେ ଏମିତି କିଛି କାର୍ଯ୍ୟ କରିଥିଲେ ଯାହାରି ଫଳରେ କି ଆପଣଙ୍କୁ ସେ କଷ୍ଟ ଆଜି ହିଁ ଆସିପାରେ। କିଛି ଦୁଃଖ ଅଛି, କିଛି କଷ୍ଟ ଅଛି, କିଛି ମନସ୍ତାପ ଯୋଗ ଅଛି ଏବଂ ସାରା ଦିନ ପରିଶ୍ରମ କରିବାର ଅଛି, କିନ୍ତୁ ପରିଶ୍ରମର ଫଳ ହୁଏତ ଆପଣଙ୍କୁ କିଛି କମ ମିଳିପାରେ। ସେଥିପ୍ରତି କିଛିଟା ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆଜି ମନ୍ଦିରକୁ ଯାଆନ୍ତୁ, ଶିବଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ତାଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ପାଦୁକା ପ୍ରାପ୍ତ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନିତ ଯୋଗ ଅଛି। ଆଜି ଦିନରେ ଆନନ୍ଦ ରହିବେ, ଖୁସି ରହିବେ, ପରିବାର ସହିତ ଆଜି ହସ ଖୁସିରେ ଦିନଟି ଅତିବାହିତ କରିବେ। ଆଜି ପଞ୍ଚକ ବ୍ରତକୁ ଭଲ ଭାବରେ ପାଳନ କରିବେ। ଆଉ ଆରମ୍ଭ ଆଜି ପଞ୍ଚକ ଦିନ, ପଞ୍ଚକ ବ୍ରତର ଆଦ୍ୟ ଦିନ ବା ଆଜିଠାରୁ ଯେହେତୁ ଆରମ୍ଭ ହେଉଛି, ଖୁସିରେ ଆନନ୍ଦରେ ପରିବାର ସହିତ ଆପଣ ଅତିବାହିତ କରିବେ। ଦିନଟି ଆପଣଙ୍କୁ ପୂର୍ଣ୍ଣମାତ୍ରାରେ ସଫଳତା ଦେବ। ଆଜିର ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆନନ୍ଦ ଅନୁଭବ କରିବେ, ଖୁସି ରହିବେ, ସୌଖ୍ୟ ପ୍ରାପ୍ତ ଅଛି, ଆନନ୍ଦରେ କାଳାତିପାତ କରିବେ, ପରିଜନଙ୍କ ସହିତ ଖୁସିରେ ରହିବେ। ଦେହ ମନ ଆଜି ଠିକ ରହିବ, ପବିତ୍ରତା ରହିବେ। ଆଜି ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସଫଳତା ମିଳୁଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ସହଯୋଗ ମିଳିବ। ଆପଣ ଚିନ୍ତା କରୁଥିଲେ କୌଣସି ଏକ କାର୍ଯ୍ୟ କରିବା ପାଇଁ, ସେଥିରେ ଆପଣଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳୁନଥିଲା। ଆଜି ସେ ସୁଯୋଗ ଆସିଛି। ଆଜି ହିଁ ଆପଣଙ୍କୁ ସେ ସଫଳତା ମିଳିବ ବା ଆପଣଙ୍କୁ ସେ ସହଯୋଗ ମିଳିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ଦେବ। ତେଣୁ ଆଜି ସଫଳତା ପ୍ରାପ୍ତ ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସନ୍ତୁ ଯିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନରେ କିଛି ଭୟ ରହିବ, କିଛି ଦୁଃଖ ରହିବ।
ଭୟାଳୁ ମନ ରହିବେ। ହୁଏତ କିଛି ଚୋର ଭୟ ଏଇଭଳିଆ ଭାବ ଆପଣଙ୍କୁ ମନୋଭାବ ଆସିପାରେ, ଦୁଃଖ ଭାବ ଆସିପାରେ, କିଛି ଚୋରି ଦ୍ରବ୍ୟ ମଧ୍ୟ କିଛି ଚୋରି ହେଇଯାଇପାରେ। ଏଇଭଳିଆ ଯୋଗ ଆଜି ଆପଣମାନଙ୍କ ପାଇଁ ରହୁଛି। ଆଜି ପ୍ରତିକାର ହିସାବରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଶିବଶଙ୍କରଙ୍କର ଦର୍ଶନ କରନ୍ତୁ ଏବଂ ଶିବଶଙ୍କରଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି କିଛି ଦ୍ରବ୍ୟ ପ୍ରାପ୍ତି ଯୋଗ ଆପଣଙ୍କୁ ଆସିବ। କିଛି ଲୋକ ଆପଣଙ୍କୁ କିଛି ଦାନ କରିବେ, କିଛି ଖୁସି ରହିବେ। ଦିନଟି ଆପଣଙ୍କ ସପକ୍ଷରେ ରହିବ। ଆଜି ସାରା ଦିନ ଆନନ୍ଦ ଅନୁଭବ କରିବେ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତ କରିଦେବ। ଆଜି ସଫଳତା ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଚୁକ୍ତି କରିବାର ଥିଲା। ଆପଣଙ୍କର କୌଣସି କାର୍ଯ୍ୟ ପାଇଁ କିଛି ଡିଲ୍ ଥିଲା, କିଛି ଚୁକ୍ତି କରିବାର ଥିଲା ବା ସେ ଚୁକ୍ତି ସମୟ ଆଜି ଆପଣଙ୍କ ପାଖରେ ପହଞ୍ଚିଛି। ଆଜି ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆରାମରେ କରନ୍ତୁ। କୌଣସି ବାଧାବିଘ୍ନ ଆଜି ରହିବ ନାହିଁ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଆନନ୍ଦରେ କାଳାତିପାତ କରିବେ ଏବଂ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ନୂତନ ଦ୍ରବ୍ୟ ମଧ୍ୟ ଘରକୁ କିଣି ଆଣିବେ। ଆଜି ସଫଳତା ଆପଣଙ୍କ ସବୁ ଦିଗରେ ସଫଳତା ପ୍ରାପ୍ତ କରିବେ। ଆଜି ଦିନଟି ଆପଣଙ୍କୁ ପାଇଁ ସଫଳତା ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ହେତିକ କିଛି ସମସ୍ୟା ଆସିପାରେ। ଆଜି ବିଶେଷ କରି ଛାତିର କିଛି ଯନ୍ତ୍ରଣା ଆଜି ଅନୁଭବ କରିପାରନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଏବଂ କିଛି କଷ୍ଟ ଅଛି, କିଛି ଦୁଃଖ ଅଛି ଏବଂ ଦିନରେ ଆପଣଙ୍କୁ 40ରୁ 60% ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ରହିବେ ଖୁସିରେ ଆନନ୍ଦରେ। ମାର୍କେଟକୁ ଯାଇ କିଛି ନୂଆ ଜିନିଷ ମଧ୍ୟ ଘରକୁ ଆଣିପାରନ୍ତି। ଆଜି ଦିନଟି ଆପଣଙ୍କର ପ୍ରତିକାର ହିସାବରେ ଯଦି କହିବା, ଆଜି ହିଁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଶିବଶଙ୍କରଙ୍କର ପୂଜା କରନ୍ତୁ। ଶିବଶଙ୍କରଙ୍କ ଠାରୁ ପାଦୁକା ପ୍ରାପ୍ତ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅସୁସ୍ଥତା ଯୋଗ ଆସିପାରେ, ଶାରୀରିକ କଷ୍ଟ କିଛି ଆସିପାରେ, ସେଥିପ୍ରତି ମଧ୍ୟ ସତର୍କତା ଆପଣ ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି, ଯେହେତୁ ପଞ୍ଚୁକ ଚାଲିଛି, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଆପଣ ହନୁମାନଜୀଙ୍କୁ ପୂଜା କରନ୍ତୁ। ହନୁମାନଜୀଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପରାକ୍ରମ ବୃଦ୍ଧି। ଆଜି ଆନନ୍ଦ ରହିବେ, ଖୁସି ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ। ଦେହ ମନ ଆଜି ପବିତ୍ର ରହିବ ଆଉ ଲୋକମାନଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିପାରିବେ। ଆଜି ଦିନଟି ଆପଣଙ୍କୁ ସଫଳତା ପ୍ରାପ୍ତ ମିଳିବ। ଆଜି ସଫଳତା ପାଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ଆପଣଙ୍କ ପାଇଁ ଆସିବ। କିଛି ନୂତନ କାର୍ଯ୍ୟ ପାଇଁ ସୁସମ୍ବାଦ ଆପଣଙ୍କ ପାଇଁ ଆସିବ। ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ଆଗରୁ କିଛି ଆପ୍ଲାଏ କରିଥିଲେ, କିଛି ଇଣ୍ଟରଭ୍ୟୁ ଦେଇଥିଲେ, ସେ ସୁଯୋଗ ଆଜି ଆପଣଙ୍କ ପାଇଁ ଆସୁଛି। ହୁଏତ ଆଜି କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଆଜି ଆପଣ ପାଇପାରନ୍ତି। ଆଜି ଦିନରେ ଖୁସି ରହିବେ, ଆନନ୍ଦ ରହିବେ, ଦେହ ମନ ପବିତ୍ର ରହିବ। ଆଉ ଯେହେତୁ ଖୁସି ରହିବେ, ଆନନ୍ଦ ରହିବେ, ଆଜି ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ଭାବ ଆପଣଙ୍କ ପାଇଁ ଆସିବ। କିଛି ଲୋକ ଆପଣଙ୍କୁ ସମ୍ମାନିତ କରିବେ। ଅତୀତର କାର୍ଯ୍ୟକୁ ନେଇ, ଅତୀତର କୌଣସି କାମକୁ ନେଇ ଆପଣ ଆଜି ସମ୍ମାନିତ ହେଇପାରନ୍ତି। ଦେହ ମନ ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ। ଆଜିର ପ୍ରତିକାର ହିସାବରେ ପ୍ରାତଃ ସ୍ନାନ ସାରି ଆପଣ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଗୁରୁଙ୍କ ଠାରୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆଜି ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ରାଶିର ରାଶିଫଳ। ଏହାପରେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଆମେ ଗୋଟିଏ କଥା ମନେ ରଖିବା ଦର୍ଶକ ବନ୍ଧୁ, ଆମେ ଯେତେବେଳେ କାର୍ଯ୍ୟରେ ବାହାରିକି ଯାଉଛନ୍ତି, ଯେକୌଣସି କାମରେ ଯାଉଛନ୍ତି, କାର୍ଯ୍ୟରେ ଗଲାବେଳେ ଯଦି ଆମେ କୌଣସି ଅଶୁଭ ଶକୁନ ବା ଅଶୁଭ ଜିନିଷ ଆମ ମନ ଭିତରକୁ ଆସୁଛି ବା କୌଣସି ଦୁଃଖ ଖରାପ ଜିନିଷ ଆମେ ଦେଖୁଛନ୍ତି, ଅନେକ ଖରାପ ଜିନିଷ ତ ହୁଏତ ଅଛି, କିନ୍ତୁ ଯଦି କିଛି ଦେଖୁଛନ୍ତି ତେବେ ନିଶ୍ଚିତ ଭାବରେ ସେ ସମୟରେ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ। ଟିକିଏ ଠିଆ ହେଇଯାଆନ୍ତୁ, କିଛି ଅଟକି ଯାଆନ୍ତୁ, କିଛି ସମୟ 2 ମିନିଟ୍ 5 ମିନିଟ୍ ଭିତରେ ଅଟକି ଯାଆନ୍ତୁ, 9 ଥର ଜପ କରନ୍ତୁ ଏବଂ ଜପ କରି ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ଆମେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।